ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ କରୋନା ମହାମାରୀ ସମୟରେ ରକ୍ତ ଅଭାବକୁ ଦୂର କରିବା ପାଇଁ ବିଜୁ ଯୁବ ଜନତା ଦଳ ପକ୍ଷରୁ ଓଡିଶା ମୋ ପରିବାର ଆନୁକୂଲ୍ୟରେ ଦଳର ରାଜ୍ୟ କାର୍ଯ୍ୟାଳୟଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତି ତଥା ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ତତ୍ତ୍ୱାବଧାନରେ ବିଜୁ ଯୁବ ଜନତା ରାଜ୍ୟ ସମ୍ପାଦକ ରଶ୍ମିରଞ୍ଜନ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ମନ୍ତ୍ରୀ ସମୀର ରଞ୍ଜନ ଦାଶ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ବିଜେଡି ସାଧାରଣ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ସାଂସଦ ଡକ୍ଟର ଅମର ପଟ୍ଟନାୟକ, ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ତଥା ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ବିଜେଡି ରାଜ୍ୟ ସମ୍ପାଦକ ତଥା ଓଡିଶା ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ଅମରେଶ ପତ୍ରୀ, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ଯୁବ ବିଜେଡି ରାଜ୍ୟ ମହାସଚିବ ଏଲିନା ଦାସ, ରାଜ୍ୟ ଉପସଭାପତି ସୁନୀଲ ପଣ୍ଡା, ମାନଭଞ୍ଜନ ବେହେରା ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ 70 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ବିଜୁ ଜନତା ଦଳର ଯେଉଁ ଦଳ ଦିଆଯାଉଛି, ବିଜୁ ଜନତା ଦଳ, ସେଥିପାଇଁ ଆମେ ଆସିଥିଲୁ। ଆମେ ବିଜୁ ଜନତା ଦଳର ମେମ୍ବର ହେଇଛୁ ବି। ସେଥିପାଇଁ ଆଜି ବ୍ଲଡ଼ ଦେଇକି ଖୁସି ଲାଗିଲା।
ଏଟା ଫାର୍ଷ୍ଟ ଟାଇମ୍ ଦେଲେ ନା ଆଗରୁ ବି ଦେଇଛନ୍ତି?
ନା, ଆଗରୁ ଦେଇଛି। ଆଗରୁ ଏଇ ବିଜୁ ଜନତା ଦଳରେ ତିନି ଥର ଖଣ୍ଡେ ଦେଇ ସାରିଲିଣି। ଏଇଟା ମିଶେଇ ଚାରିଥର ହେଲାଣି। ଆଉ ଏମିତି ଖୁସିରେ ଖୁସି ଲାଗିଲା।
ତାହେଲେ ଭଲ ଖୁସି?
ହଁ।
ଆଉ କ'ଣ କହିବେ ଆପଣ?
ମୁଁ ବି ସେୟା କହିବି। ମୋ ନାଁ ହେଉଛି ଚିନ୍ମୟ ନାୟକ। ମୁଁ ବି ଆସିଛି କଟକରୁ। ଏ ବିଜୁ ଜନତା ଦଳରେ ମୁଁ ବି ଗୋଟେ ମେମ୍ବର ଅଛି। ଏଠି ଏଇଟା କ୍ୟାମ୍ପ ପଡ଼ିଥିବାରୁ ମୋତେ ମୋ ଭାଇ ଜଣେ କହିଲେ କି ଆଉ ଏଠି ଆସେ, ବ୍ଲଡ଼ ଦେ, ଏମିତି କର।
ଆଉ ଆପଣ ଯେଉଁ ବ୍ଲଡ଼ ଦେଲେ, ତା ପୂର୍ବରୁ ଆପଣ କୋଭିଡ ଟେଷ୍ଟ କିଛି କଲେ ନା କରିନାହାନ୍ତି?
ମୋର ତ କୋଭିଡ଼ ଟେଷ୍ଟ ମୁଁ କରିଥିଲି, ମୋର ନେଗେଟିଭ୍ ଆସିଥିଲା।
ନେଗେଟିଭ ରଖିଲା ପରେ ତାପରେ ଆପଣଙ୍କୁ ବ୍ଲଡ଼ ଦେବା ପାଇଁ ସୁଯୋଗ ଦିଆଗଲା?
ଦିଆହେଲା।
ହଁ, ତାହେଲେ ଆପଣ ଖୁସି ଅଛନ୍ତି?
ହଁ, ମୁଁ ଖୁସି ଅଛି।